ZEE5 app download करें और देखें पूरे एपिसोड बिल्कुल फ्री।
ନୀଲୁ ମରିଛି ବୋଲି କେହି ନ ଜାଣିବା ଦରକାର, ନହେଲେ ଆମର ସବୁ ତପସ୍ୟାର ଫଳ ମାଟିରେ ମିଶିଯିବ।
ଆମେ ତ ସିଓର ହେଇଯାଇଛନ୍ତି ନୀଳିମା ମ୍ୟାଡାମ ମରିଯାଇଛନ୍ତି ବୋଲି। ହେଲେ ମୁଁ ବୁଝିପାରୁନି ଏ ଚାମେଲି କିଏ? ଇଏ କ'ଣ ସତରେ ନୀଳିମା ମ୍ୟାଡାମଙ୍କର ଅସଲି ଝିଅ?
ମୁଁ ବି ତ ଠିକ୍ ସେଇ କଥା ଭାବୁଛି।
ଭାଇ, ଆମେ ନିଜ ଜାଲରେ ନିଜେ ହିଁ ଫସି ଫସି ଯାଉଛେ, ଏଥିରେ ଭାବିବାର କ'ଣ ଅଛି? ସେ ଚାମେଲି ତ ନିଜେ କହିଲା ନା।
ତାମାନେ ସେ ବୁଢ଼ୀ ମାଉସୀ ଦିଆକୁ ବିକ୍ରି ନ କରି ପାଖରେ ରଖି ବଡ଼ କରିଛି। ମୁଁ ସେ ବୁଢ଼ୀ ମାଉସୀକୁ ଧମକ ବି ଦେଇଥିଲି, ସେ ଯଦି ଦିଆକୁ ଧରି ଭୁବନେଶ୍ୱର ଆସେ ତାକୁ ଜୀବନରୁ ମାରିଦେବି ବୋଲି। କିନ୍ତୁ ସେ ମୋ ଧମକକୁ ଡରିଲାନି, ଦିଆକୁ ଆଣି ଭୁବନେଶ୍ୱର ଛାଡ଼ି ଦେଇଗଲା।
ହଁ, ତା ମାନେ ଚାମେଲି ହେଉଛି ଆମ ନୀଲୁ ଝିଅ। ହଁ, ତାହେଲେ ତ ଭଲ ହେଲା। ମୁଁ ଜାଣିଛି, ଆମେ ଯେତେ ଅନ୍ୟର ଅମଙ୍ଗଳ ଚିନ୍ତା କଲେ ବି ଯାହାକୁ ଅନନ୍ତ ରଖିବେ ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି।
ଭାଇ, ଗୋଟେ କଥା କହିବି, ସେ ନକଲି ନୀଲୁ ଓକିଲକୁ କେମିତି ଜାଣିଲା? ନକଲି ନୀଲୁ କ'ଣ କହିଲା ମନେ ଅଛି ନା? ଯଦି ଡିଏନ୍ଏ ଟେଷ୍ଟ କରିବ ତାହେଲେ ଓକିଲକୁ ପଚାରିକି ହିଁ ଡିଏନ୍ଏ ଟେଷ୍ଟ କରିବ। କିନ୍ତୁ କାହିଁକି? କଥାଟା ଟିକେ ଗଡ଼ବଡ଼ ଲାଗୁନି?
ତମେ ଠିକ୍ କହିଛ ଶିବାନୀ, ଏ କଥା ମୋ ମୁଣ୍ଡକୁ ବି ଆସେନି।
ବଡ଼ବାପା, ମୋତେ ଯାହା ଲାଗୁଛି ଏସବୁ ଘଟଣା ଘଟିବା ପଛରେ ସେ ଓକିଲଙ୍କର ହାତ ନାହିଁ ତ? ଯଦି ତମ କଥାକୁ ଡାଉଟ୍ କରି ଓକିଲ ଅଙ୍କଲ ଏସବୁ ଘଟଣା କରିଥାନ୍ତି?
ୟେସ୍ ରିୟା, ତୁ ଠିକ୍ କଥା କହିଛ। ଏ ଓକିଲମାନଙ୍କର ବୁଦ୍ଧି ପ୍ରଖରରୁ ପ୍ରଖର, ଏମାନେ କଳାକୁ ଧଳା, ଧଳାକୁ କଳା କରିବାର ମାହିର। ମୋତେ ଲାଗୁଛି ଏସବୁ ସେ ଓକିଲର କାମ।
ତା ମାନେ ସେ ଓକିଲ ଆମ ଉପରେ ସନ୍ଦେହ କରି ଏସବୁ କାମ କରୁଛି।
ନିଶ୍ଚୟ। ମୁଁ ଥରେ ନୁହେଁ, କେତେ ଥର ସେ ଓକିଲ ପାଖକୁ ଯାଇଛି ଏ ଧନ ସମ୍ପତ୍ତି ବିଷୟରେ ତା ସହ କଥାବାର୍ତ୍ତା ହେବା ପାଇଁ। ଆଉ ସେ ମୋ କଥାକୁ ଡାଉଟ୍ କରି ଏ ନକଲି ନୀଲୁ ଆଉ ଅସଲି ଦିଆକୁ ଆଣି ଖେଳ ଖେଳୁଛି।
ହେଲେ ଏ ନକଲି ନୀଲୁକୁ ଓକିଲ ମିଳିଲା କୋଉଠୁ?
ଶିବାନୀ, ସେସବୁ ଭଗବାନଙ୍କୁ ଜଣା।
ଭଗବାନଙ୍କୁ ସବୁ ଜଣା ମୁଁ ଜାଣେ, ହେଲେ ସେ ଓକିଲ ଆମକୁ ବାଟବଣା କରିଦେଉଛି। ଆମକୁ କାଣି କୋଉଠିଟେ ବି ମିଳିବନି ଭାଇ। ସେ ଓକିଲ ପ୍ରମାଣ କରିଦେବ ଯେ ଚାମେଲି ହେଉଛି ଅସଲି ଦିଆ ବୋଲି, ଆଉ ସବୁ ଧନ ସମ୍ପତ୍ତି ଦିଆ ନାଁରେ ହେଇଯିବ। ଆମେ ଏତେ ଦିନ ହେଲା ପାମ୍ପଡ଼ ବେଲି ବେଲି ଆମ ହାତରେ କିଛି ବି ଆସିଲାନି। ସେ ଡୁପ୍ଲିକେଟ୍ ନୀଲୁ ଆମ କିଛି ବି କାମର ନୁହଁ।
କେମିତି ଡୁପ୍ଲିକେଟ୍ ନୀଲୁ ଠିକ୍ କାମ ନାହିଁ ଶିବାନୀ? ସବୁରି ମୂଳରେ ତ ନୀଲୁ। ନୀଲୁକୁ ଛାଡ଼ି କୌଣସି କାମ ହେବନି। ଆଉ ସେ ଓକିଲ ଏ ଡୁପ୍ଲିକେଟ୍ ନୀଲୁକୁ ଧରିକି ସବୁ କାମ କରିଦେବ।
ହେଲେ ବଡ଼ବାପା, ଏସବୁ କାମ କରି ଓକିଲ ଅଙ୍କଲଙ୍କୁ ଲାଭ କ'ଣ ମିଳିବ?
କ'ଣ ମିଳିବ ମୁଁ ସେ କଥା ଜାଣିନି, କିନ୍ତୁ ସେ ଓକିଲ ତ ନୀଲୁ ମାଙ୍କର ଚାମଚା।
ଆମେ ଯୋଉ ସ୍ୱପ୍ନ ଦୀର୍ଘ ଦିନ ଧରି ଦେଖି ଆସୁଥିଲେ, ସେ ସ୍ୱପ୍ନ ଏବେ ଆମ ହାତ ପାହାନ୍ତାରେ। ସେ ସ୍ୱପ୍ନକୁ ଆମେ ଏତେ ସହଜରେ ଛାଡ଼ିଦେବା କେମିତି?
ନା, କେବେ ନୁହେଁ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ବୁଝିଗଲି ଭାଇ, ସେ ଓକିଲକୁ ମାରି ତା ପାଖରୁ ଛୋଟରାୟ ବଂଶର ସବୁ will paper ନେଇ ଆସିବା, ଏଇଆ ନା?
ନା ଶିବାନୀ, ଆମେ ସେମିତି କରିପାରିବାନି।
କାହିଁକି ଭାଇ? ଆମେ ପ୍ରମାଣ କରିଦେବା ଯେ ପୁଷ୍ପା ଛୋଟରାୟ କାହା ନାଁରେ କିଛି ଧନ ସମ୍ପତ୍ତି କରି ନାହାନ୍ତି। ୱିଲ୍ ଥିଲା ସିନା କିଏ କିଛି କହିବ।
ଏମିତି ମୂର୍ଖ କାମ କଲେ ଆମେ ଆହୁରି ଫସିଯିବା ଶିବାନୀ। ଯେତେବେଳେ କୌଣସି କାମ ପାଇଁ କୋର୍ଟରେ ଲେଖାପଢ଼ା ହୁଏ, ସେତେବେଳେ ସବୁ ଡକ୍ୟୁମେଣ୍ଟ କୋର୍ଟରେ ଫାଇଲ୍ ହେଇ ରୁହେ।
ତାହେଲେ ଆମେ ଏବେ କ'ଣ କରିବା?
ସେ ଓକିଲ ତ ମରିବ, କିନ୍ତୁ ଆମକୁ ଆଉ କିଛି ଉପାୟ ଖୋଜି ବାହାର କରିବାକୁ ପଡ଼ିବ।
ଚମ୍ପା ନାନୀ, ତୁ? ମୁଁ ତ ପୁରା ଚମକି ପଡ଼ିଲି।
ଓହୋ, ଟିକେ ଧୀରେ ଧୀରେ କହ, କାଳେ କିଏ ଶୁଣି ନବ।
ତୁ କ'ଣ ପାଇଁ ମୋ ହାତ ଭିଡ଼ିକି ଆଣିଲୁ କହିଲୁ?
ଦେଖ ଚମେଲି, ଆଉ ଡେରି କରିକି କିଛି ବି ଲାଭ ନାହିଁ।
ଇଏ ଓକିଲ ବାବୁ ଆମକୁ ଯେମିତି ଯେମିତି କହିଥିଲେ, ଆମେ ଚାଲି ସେମିତି ସେମିତି କାମ ଆରମ୍ଭ କରିଦେବା। ତୁ ଶୁଣିଛୁ କି ନାହିଁ, ଇଏ କିରଣ ଭାଇ କିଏ ଗୋଟେ ଆସୁଛି। ତା ଆସିବା ପୂର୍ବରୁ ଆମକୁ ଆମ ଖେଳ ସାରିଦେବାକୁ ପଡ଼ିବ।
ତୁ କହୁନୁ ଖେଳ କୋଉଠୁ ଆରମ୍ଭ କରିବା?
କୋଉଠୁ ଆରମ୍ଭ କରିବା, କୋଉଠୁ ଆରମ୍ଭ କରିବା? ଦେଖ ଚମେଲି, ଏଠି ନା ସମସ୍ତେ ଦିଆ ପାଇଁ ଚିନ୍ତାରେ ଅଛନ୍ତି, କିନ୍ତୁ ନୀଳିମା ମ୍ୟାଡ଼ାମ ପାଇଁ ଏଠି ତ କେହି ବି ଚିନ୍ତାରେ ନାହାନ୍ତି। ଏଠି ସମସ୍ତେ ଭାବି ନେଇଛନ୍ତି ମୁଁ ହେଉଛି ନୀଳିମା ମ୍ୟାଡ଼ାମ। ମୋତେ ଯାହା ଲାଗୁଛି ଏ ଘରେ ନୀଳିମା ମ୍ୟାଡ଼ାମଙ୍କର କେହି କିଛି ବି କ୍ଷତି କରୁନାହାନ୍ତି ମ। ଏ ଓକିଲ ବାବୁଟା ଭୁଲ ଭାଲ ଭାବି ଦେଇଛି ବୋଧେ। ହଁ,
ମୁଁ ତ କିଛି ନୀଳିମା ମ୍ୟାଡାମଙ୍କ ବିଷୟରେ ଜାଣିନି। ତୁ ଯାହା କହୁଛୁ ଠିକ୍ କହୁଛୁ, ତତେ କେହି ସନ୍ଦେହ କରୁନାହାନ୍ତି, ସବୁ ସେ ଅସଲି ଦିଆ ପଛରେ ପଡ଼ିଛନ୍ତି। ତୁ କହିଲୁ ଆମେ ଏବେ କ'ଣ କରିବା? ନୀଳିମା ମ୍ୟାଡାମଙ୍କ ବିଷୟରେ ଜାଣିବା କେମିତି? ଚମ୍ପା ନାନୀ, ତୁ କ'ଣ ଭାବୁଛୁ? ଆମେ ଯଦି ସମସ୍ତଙ୍କୁ ପଚାରିବା ନୀଳିମା ମ୍ୟାଡାମଙ୍କ ବିଷୟରେ ଜାଣିଯିବା।
ନାଇଁ ନାଇଁ ନାଇଁ, ସମସ୍ତଙ୍କୁ ଯଦି ଆମେ ପଚାରିବା ତାହେଲେ ସେମାନେ ଆମକୁ ସନ୍ଦେହ କରିବେ। ଇଏ ମୋତେ ଯାହା ଲାଗୁଛି ଏ ଘରର ସବୁ କଥା ସେ ଗୋଟିଏ ଲୋକକୁ ଜଣାଅଛି। ହଁ, ଆରେ ଏ ଘରର ବଡ଼ ବୋହୂ, ଆରେ ଯାହା ନା ଇନ୍ଦୁ ବା, ଏ ଯେ ଠେଲା ଗାଡ଼ିରେ ବସୁଛି ମ, ସେଇ।
କିଏ ସିଏ? ଓହୋ, ଜାଣିଲି ଜାଣିଲି।
ଚାଲେ ଆମେ ଏବେ ଯାଇକି ସେ ଇନ୍ଦୁକୁ ପଚରା ଉଚରା କରିବା।
ମୁଁ କାହିଁକି ତୋ ସାଙ୍ଗରେ ଯିବି? ତୁ ଏକା ଯା, ମୁଁ ଯାଉଛି ଆଉ କାହାକୁ ପଚାରିବି। ଦି ଜଣ ଯଦି ଗୋଟେ ଜାଗାକୁ ଯିବା ତାହେଲେ ଆମ କାମ ବେଗି ସରିବନି।
ଶୁଣୁ, ତୁ ଯାହା କରୁଛୁ କରେ, କିନ୍ତୁ ସେ ତିନି ଜଣଙ୍କୁ ଜମାରୁ ପଚାରିବୁନି।
ତୁ କୋଉ ତିନି ଜଣ କଥା କହୁଛୁ?
ଓହୋ, କ'ଣ ତ ତା ନା, ସେ ସୁବାଶିଷି, ଆଉ ହେଉଛି ଶିବାରୁ ଯାହାର ରାଗି ମୁହଁ ମ, ଆଉ ଦୁର୍ଗା, ଏ ତିନି ଜଣଙ୍କୁ ଜମାରୁ କିଛି ପଚାରିବୁନି। ଆମେ ତାଙ୍କ କଥା ପରେ ବୁଝିବା। ତୁ ଗୋଟେ କାମ କର, ଏବେ ଯାଇକି ବରୁଣ ବାବୁକୁ ଯାଇକି ପଚାର। ହଁ
ଠିକ୍ ଅଛି, ତୁ ଯା ଇନ୍ଦୁ ପାଖକୁ, ମୁଁ ଯାଉଛି ବରୁଣ ପାଖକୁ।
ଇନ୍ଦୁ ବାପା, ଇଏ ମୋତେ ଯାହା ଲାଗୁଛି ଓକିଲ ବାବୁକୁ ଇନ୍ଦୁ ବିଷୟରେ କିଛି ଜଣା ନାହିଁ। ଇଏ ତ ଗୋଟେ ପାରାଲିସିସ୍ ରୋଗୀ। ମୁଁ ତ ଭାବିଥିଲି ଏ ଇନ୍ଦୁ ଠାରୁ ମୋତେ ବହୁତ କିଛି ଜାଣିବାକୁ ମିଳିବ, ହେଲେ ବିଚାରୀର ଏ ଅବସ୍ଥା ଦେଖି ଛାଡ଼, ଇଏ ତ କହିବା ଭଳି ଅବସ୍ଥାରେ ନାହିଁ। ଏବେ ମୁଁ କ'ଣ କରିବି? ଇନ୍ଦୁ ଅପା, ମୁଁ ତମ ମନ କଥା ବୁଝିପାରୁଛି, ତମେ ଜମାରୁ କାନ୍ଦନି। ତମେ ତମ ମନ କଥା ମୋତେ କହିବା ପାଇଁ ଚାହୁଁଛ ନା?
ହେଲେ ମୁଁ କହିପାରୁନି ରେ, କହିପାରୁନି।
ଇନ୍ଦୁ ଅପା, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ୍ ହେଇଯିବ।
ଚାଲ ଚାଲ ଦୁର୍ଗା, ଜଲ୍ଦି ଇନ୍ଦୁପାଙ୍କ କଥା ବୁଝିବା, ଚାଲ।
ଇନ୍ଦୁ ଅପା, ଲାଗୁଛି ଘର ଭିତରକୁ କିଏ ଆସୁଛି। ମୁଁ ଗୋଟେ କାମ କରୁଛି, ଯାଇକି ଲୁଚି ଯାଉଛି।
କେବେ ଏ କାମରୁ ମୁକ୍ତି ମିଳିବ କେଜାଣି? ମଣିଷ ଟିକେ ଗୋଡ଼ ଉପରେ ଗୋଡ଼ ପକେଇ ଶାନ୍ତିରେ ଟିକେ ଆରାମସେ ବସିଥାନ୍ତା, ହେଲେ ସେ ବହୁରୂପୀ ନୀଲୁ ଆଉ ଇନ୍ଦୁପାଙ୍କ ପାଇଁ ମଣିଷ କିଛି ବି କରିପାରୁନି।
କେମିତି କରିବା? ସବୁ କଥାରେ ତ ସେ ବହୁରୂପୀ ନୀଳିମା ମୁଣ୍ଡ ପୁରଉଛି।
ସେ ବିଷୟରେ ତୁ ଏଠି କିଛି ବି କଥା ଆନି। ଏଠି କାନ୍ଥ ପାଡ଼ର ବି କାନ ଅଛି। ଆଉ ତୁ ତ ଜାଣିଛୁ, ଇନ୍ଦୁଅପା ଯାହା ବି ଶୁଣୁଛନ୍ତି ଘର ଲୋକଙ୍କ ଆଗରେ ଉଲ୍ଟା ସିଧା କିଛି ବି କହୁଛନ୍ତି। ଆମ ବେଳା ଭଲ, ତାଙ୍କୁ ସମସ୍ତେ ପାଗଳି ଭାବୁଛନ୍ତି ବୋଲି ଆମ କଥା କେହି ଧରୁନାହାନ୍ତି। ଭାଇ ତାକୁ ନିଶା ଇଞ୍ଜେକ୍ସନ ଦେଇ ଦେଇକା ଏମିତି କରିଛନ୍ତି, ନହେଲେ ଆମେ ଏତେବେଳକୁ ଧରା ପଡ଼ି ସାରନ୍ତେଣି।
ଛାଡ଼ନ୍ତୁ, ବଡ଼ ବାବା ମୋତେ ଯେଉଁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେଇଛନ୍ତି ମୁଁ ଦେଇଦେଉଛି ୟାଙ୍କୁ।
ଜଲ୍ଦି କର, ଏଠି ରହିବା ଆମ ପାଇଁ ଠିକ୍ ନୁହେଁ। ଯାହା କହ ଦୁର୍ଗା, ରିୟା ଇନ୍ଦୁଅପାଙ୍କୁ ଧକ୍କା ଦେଇ ତାଙ୍କୁ ମୂକ ଆଉ ଅକର୍ମଣ୍ୟ କରିଦେଇଛି, ନହେଲେ ଏତେବେଳକୁ ତ ଇଏ ଆମ ଗୁମରର ପେଡ଼ି ଖୋଲି ସାରନ୍ତେଣି।
ତା ମାନେ ରିୟା ଇନ୍ଦୁକୁ ଧକ୍କା ମାରିକି ଏଇ ଅବସ୍ଥା କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।